ପାଣିପାଗ ଖବର ବି ଦେଖିନେବା। ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷାର ସମ୍ଭାବନା ଅଛି। ରାଜ୍ୟର 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। 28 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଏଥିସହିତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ସହିତ କୁଆପଥର ବର୍ଷା ହୋଇପାରେ। ସେପରି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅରେଞ୍ଜ ଆଲର୍ଟ ଜାରି କରିଦିଆଯାଇଛି। ଅମିୟରଞ୍ଜନ ସିଂ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଏବଂ ଅମିୟ, ଯେଉଁଭଳି ଭାବରେ ଅରେଞ୍ଜ ଆଲର୍ଟ ଜାରି କରିଦିଆଯାଇଛି ଏବଂ ଅନେକ ଯଦି କୁହାଯାଇପାରିବ ଜିଲ୍ଲାକୁ ପ୍ରବଳ ବର୍ଷା କିଛି ଜାଗାରେ ଅଛି, କେଉଁଠି ପବନ ମଧ୍ୟ ବହିବାର ଅଛି, ତେଣୁ ଅଧିକ କ'ଣ ସୂଚନା ଆପଣଙ୍କ ପାଖରେ ପାଣିପାଗକୁ ନେଇକି?
ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଆସନ୍ତା 48 ଘଣ୍ଟା ପାଇଁ ତ ଯେମିତି ଆମେ ଦେଖୁଥିଲେ ଯେ ପାଣିପାଗ ବିଭାଗ ପକ୍ଷରୁ ପାଖାପାଖି 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଯାହା ସୂଚନା ମିଳୁଛି 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ହେଭି ଟୁ ଭେରି ହେଭି ରେନ୍ର ଚାନ୍ସେସ୍ ରହିଛି। ଏଭଳିକି କିଛି ସ୍ଥାନରେ କୁଆପଥର ବର୍ଷା ହେବ ଏବଂ କିଛି କିଛି ଜିଲ୍ଲାରେ ମଧ୍ୟ, ଅର୍ଥାତ୍ ଦକ୍ଷିଣ, ଉତ୍ତର ସହିତ ଉପକୂଳ ଜିଲ୍ଲାମାନଙ୍କ କିଛି କିଛି ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହିତ ବର୍ଷା ହେବ। ତା ସହିତ କିଛି ସମୟ ପାଇଁ ପବନ ଗତି 50ରୁ 60 କିଲୋମିଟର ଭିତରେ ବହିବାର ମଧ୍ୟ ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଆଜି 48 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ଯଦିଓ ଏଭଳି ପାଗ 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, କିନ୍ତୁ 48 ଘଣ୍ଟା ହେଉଛି କ୍ରୁସିଆଲ, କାରଣ ଏଇ 48 ଘଣ୍ଟାରେ ସର୍ବାଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। 48 ଘଣ୍ଟା ପରେ ଅର୍ଥାତ୍ 30 ତାରିଖ ବେଳକୁ ଯଦି ଏଭଳି ଟିକେ ପାଗ ରୁହେ, କିନ୍ତୁ ବର୍ଷାର ପରିମାଣ କମିବ ଏବଂ ୟେଲୋ ୱାର୍ଣ୍ଣିଂ ତାପରେ ରହିବ। କିନ୍ତୁ ଏଇ 48 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହାର ମୁଖ୍ୟତଃ କାରଣ ହେଉଛି ଇତିଶ୍ରୀ, ଦୁଇ ତିନିଟି ଫର୍ମେସନ୍ ରହିଛି, ଅର୍ଥାତ୍ ଯେମିତି ଆମେ ଦେଖୁଥିଲେ ବିଦର୍ଭ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ସର୍କୁଲେସନ ରହିଛି ଏବଂ ତା ସହିତ ଗାଙ୍ଗେଷ୍ଟିକ୍ ୱେଷ୍ଟବେଙ୍ଗଲ, ବିଦର୍ଭ, ଛତିଶଗଡ଼ ଏବଂ ଉତ୍ତର ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ରହିଛି। ତ ଯାହାଫଳରେ କି ଆକାଶ ମଧ୍ୟ ଆମେ ଦେଖୁଥିବେ ଇତିଶ୍ରୀ, ଆପଣ ମଧ୍ୟ ଅଫିସ୍ ଆସୁଥିବେ ଦେଖୁଥିବେ ସକାଳୁ ଟିକେ ଖରା ହେଉଥିଲା, ଏବେ ଆସ୍ତେ ଆସ୍ତେ ମେଘୁଆ କରିବା ଆରମ୍ଭ କଲେଣି ଏବଂ ଯାହା ଅନୁମାନ କରାଯାଉଛି ଆଉ କିଛି ଆସନ୍ତା 48 ଘଣ୍ଟା ମଧ୍ୟରେ ଏଭଳି ବର୍ଷା ଲାଗି ରହିବ। କିନ୍ତୁ 48 ଘଣ୍ଟା ପରେ ପାଗରେ ଟିକେ ପରିବର୍ତ୍ତନ କମି ଆସିବ, ବର୍ଷାର ପରିମାଣ ମଧ୍ୟ ଆସିବ। କିନ୍ତୁ 30 ତାରିଖ ବେଳକୁ ବର୍ଷାର ପରିମାଣ କମିବ ଏବଂ ସମ୍ପୂର୍ଣ୍ଣ ପାଗରେ ପରିବର୍ତ୍ତନ ହେବା ସହିତ ତାପମାତ୍ରା ବଢ଼ିପାରେ। କିନ୍ତୁ ଏଇ 48 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ଆମେ ଦେଖିଥିଲେ କିଛି ଦିନ ପୂର୍ବରୁ 40 ଡିଗ୍ରୀ ଉପରେ ରହୁଥିଲା, ବିଶେଷ କରି ବିଭିନ୍ନ ସହରରେ 40 ଡିଗ୍ରୀ ପାରଦ ଉପରେ ରହୁଥିଲା। ଏବେ 40 ଡିଗ୍ରୀ ତଳେ ରହିବ, ପାଖାପାଖି 35ରୁ 38 ଡିଗ୍ରୀ ଭିତରେ ପାରଦ ରହିବ, ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଅମିୟରଞ୍ଜନ ସିଂ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ 48 ଘଣ୍ଟା ବହୁତ ଅଧିକ କ୍ରୁସିଆଲ, କାରଣ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ ବିଭାଗ ମଧ୍ୟ ଦେଇଛି ଅରେଞ୍ଜ ୱାର୍ଣ୍ଣିଂ, ମଧ୍ୟ କିଛି ଜାଗାରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି। ଏବଂ ଉପକୂଳ ହେଉ, ଦକ୍ଷିଣ ଓଡ଼ିଶା ହେଉ, ଅନେକ କଥା ଯେମିତି କୁହାଯାଉଛି 50ରୁ 60 କିଲୋମିଟର ବେଗରେ ପବନ ବହିପାରିବେ, ପ୍ରବଳ ବର୍ଷା 48 ଘଣ୍ଟା ଧରିକି କିଛି ଜିଲ୍ଲାକୁ ହେଇପାରେ। ତେଣୁ ଏକୁ ନେଇକି ନିଶ୍ଚିତ ଭାବରେ ଅରେଞ୍ଜ ଆଲର୍ଟ ମଧ୍ୟ 12ଟି ଜିଲ୍ଲା ରାଜ୍ୟର ଯେଉଁ କୁହାଯାଉଛି ଯେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି।